ଯୁଗରେ ପ୍ରେମ, ବିଶ୍ୱାସ ଏବଂ ସମ୍ପର୍କର ମୂଲ୍ୟ ସତରେ କେଉଁଆଡ଼େ ହଜି ଯାଇଥିବା ଭଳି ଲାଗେ। ଲୋକେ କହୁଛନ୍ତି କି ଆଜିର ସମୟରେ ପ୍ରକୃତ ପ୍ରେମ କେବଳ କଥାରେ ଅଛି, କାମରେ ନୁହେଁ। କାହିଁକିନା ଏବେ ସମ୍ପର୍କର ମୂଲ୍ୟକୁ କେହି ବି ବୁଝିପାରୁନାହାନ୍ତି। କିନ୍ତୁ ସୋସିଆଲ ମିଡିଆରେ ଏବେ ଏଭଳି ଏକ ହୃଦୟସ୍ପର୍ଶୀ କାହାଣୀ ଭାଇରାଲ ହେଉଛି, ଯାହା ପ୍ରତି ଆପଣଙ୍କ ପ୍ରେମର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ବଦଳାଇ ଦେବ। କାହାଣୀଟି ଜଣେ ସାଧାରଣ ଯୁବକଙ୍କର, ଯିଏ କେବଳ 4 ଘଣ୍ଟା ଶୋଉଥିଲେ ଓ ଦୁଇ ଦୁଇଟି ଚାକିରି କରୁଥିଲେ। ତା ପୁଣି ନିଜ ପ୍ରେମିକା ମୁହଁରେ ଏକ ସୁନ୍ଦର ହସ ଦେଖିବା ପାଇଁ ଏବଂ ତାଙ୍କ ଡ୍ରିମ୍ ଏନଗେଜମେଣ୍ଟ ରିଙ୍ଗ କିଣିବା ପାଇଁ ସେ ଦିନ ରାତିକୁ ଏକ କରିଦେଇଥିଲେ। ପାଖାପାଖି 8 ମାସ ଧରି କଠିନ ପରିଶ୍ରମ କରି ଏହି ଯୁବକ ଜଣକ ଯାହା କରିଛନ୍ତି, ତାହା ଆଜି ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ ଜିତିଛି। ଏହା ହେଉଛି ବ୍ରାଡଲି ଚୋଙ୍କ କାହାଣୀ। ସେ ତାଙ୍କର ଏହି ସମ୍ପୂର୍ଣ୍ଣ ଯାତ୍ରାକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ପ୍ରତିଦିନ ସେ ତାଙ୍କ ପ୍ରେମିକା ପାଇଁ ମୁଦି କିଣିବା ମିଶନକୁ ବ୍ୟାଖ୍ୟା କରି ଭିଡ଼ିଓ ପୋଷ୍ଟ କରୁଥିଲେ। ବ୍ରାଡଲି ଦିନରେ କର୍ପୋରେଟ୍ କାମ କରୁଥିଲେ ଏବଂ କାମ ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଫୁଡ୍ ଡେଲିଭରି କରୁଥିଲେ। ଘରକୁ ଫେରି ପୁଣି ଥରେ ଭିଡ଼ିଓ ଏଡିଟ୍ କରି ପରଦିନ ପାଇଁ ପ୍ରସ୍ତୁତ ହେଉଥିଲେ। କିଛି ମାସ ଧରି ସେ ପ୍ରାୟ ରାତି 2ଟାରେ ଶୋଉଥିଲେ ଏବଂ ସକାଳ 6ଟାରେ ପୁଣି ଉଠି ନିଜ କାମକୁ ଚାଲି ଯାଉଥିଲେ। ଏହି 8 ମାସର ଯାତ୍ରାରେ ସେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲେ। ସେ 2 ସପ୍ତାହ ଧରି ଖୁବ୍ ଅସୁସ୍ଥ ଥିଲେ ମଧ୍ୟ ସେ କାମରୁ କେବେ ବି ଛୁଟି ନେଇନଥିଲେ। ଏପରିକି ତାଙ୍କ ବସ୍ ସୋସିଆଲ ମିଡିଆରେ ତାଙ୍କ ଭିଡ଼ିଓ ଦେଖିବାରୁ ତାଙ୍କ ଚାକିରି ମଧ୍ୟ ବିପଦରେ ପଡ଼ିଥିଲା। କିନ୍ତୁ ସେ କେବେ ବି ନିଜ ଲକ୍ଷ୍ୟରୁ ଓହରି ନଥିଲେ। ଶେଷରେ 8 ମାସର କଠିନ ପରିଶ୍ରମ ପରେ ବ୍ରାଡଲି ପ୍ରାୟ 6 ଲକ୍ଷ ଟଙ୍କା ସଞ୍ଚୟ କରିଥିଲେ। ତାପରେ ସେ ତାଙ୍କ ପ୍ରେମିକା ପାଇଁ ଏକ କଷ୍ଟମ୍ ଲ୍ୟାବ୍ରେ ଗ୍ରେନ୍ ଡାଇମଣ୍ଡ ଏନଗେଜମେଣ୍ଟ ମୁଦି ବନାଇଥିଲେ, ଯେଉଁଥିରେ ଦୁହିଁଙ୍କର ବର୍ଥ ଷ୍ଟୋନ୍ ଲଗାଯାଇଥିଲା। ମୁଦି ଡିଜାଇନର ମଧ୍ୟ ବ୍ରାଡଲିଙ୍କ ଏଭଳି ପ୍ରୟାସ ଦେଖି ଭାବପ୍ରବଣ ହୋଇପଡ଼ିଥିଲେ। ସେ ବ୍ରାଡଲିଙ୍କୁ ପ୍ରଶଂସା କରି ଲେଖିଛନ୍ତି ଯେ ମୁଦି ଅପେକ୍ଷା ତାଙ୍କୁ ଅଧିକ ପ୍ରଭାବିତ କରିଥିବା କଥା ହେଉଛି ତାଙ୍କ ପ୍ରେମିକା ପାଇଁ ପ୍ରତ୍ୟେକ ଛୋଟ ଛୋଟ ଜିନିଷରେ କେତେ ପ୍ରେମ ଏବଂ ପ୍ରୟାସ କରିଥିଲେ। ଆଜି ବ୍ରାଡଲିଙ୍କ ଏହି କାହାଣୀ କେବଳ ଏକ ମୁଦି କିଣିବାର କାହାଣୀ ନୁହେଁ, ବରଂ ଏହା କଠିନ ପରିଶ୍ରମ, ସମର୍ପଣ ଏବଂ ପ୍ରକୃତ ପ୍ରେମର ଏକ ଜୀବନ୍ତ ଉଦାହରଣ ପାଲଟିଛି।